ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଭୂଷଣ୍ଡପୁର ପଞ୍ଚାୟତ ରାଣୀବନ୍ଦୀଠାରେ ଆଜି ଅପରାହ୍ନରେ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ 90ତମ ଜନ୍ମବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବଡ଼ଚଣାର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର କଲାମଙ୍କ ଜୀବନୀ ଉପରେ ଆଧାରିତ ବହୁ ବିଷୟଗୁଡ଼ିକ ବଖାଣିଥିଲେ।
ତାଙ୍କ ଜୟନ୍ତୀ ପାଳନ ପ୍ରତିବର୍ଷ ଭଳି ପ୍ରୟାସ ଅନୁଷ୍ଠାନ ତରଫରୁ କରାଯାଉଛି। ଏ ଅନୁଷ୍ଠାନ କେବଳ ଜନ୍ମ ଜୟନ୍ତୀ ପାଳନ କରୁନି, ରକ୍ତ ସଂଗ୍ରହ କାର୍ଯ୍ୟ, ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରି ବୃକ୍ଷରୋପଣ, ଅନେକ ସାମାଜିକ କାର୍ଯ୍ୟକ୍ରମ ଭିତରେ ଏ ଅନୁଷ୍ଠାନ ସମ୍ପୃକ୍ତ। ଅବଦୁଲ କଲାମକୁ ଲୋକେ ଏଇଥିରେ ମନେ ପକାଇବେ। ଏ ଅଞ୍ଚଳରେ ପୂର୍ବତନ ରାଷ୍ଟ୍ରପତି, ବୈଜ୍ଞାନିକ ଏବଂ ସର୍ବୋପରି ଜଣେ ହେଉଛନ୍ତି ଲୋକଙ୍କର ରାଷ୍ଟ୍ରପତି ଅବଦୁଲ କଲାମ, ଯିଏ ଏ ଅଞ୍ଚଳକୁ ଆସିଥିଲେ 2003 ମସିହାରେ ଏବଂ ଏଠି ଯେଉଁ ଘର ଗୁଡ଼ିକ ନିର୍ମିତ ହୋଇଥିଲା ଆମର ଯେଉଁମାନେ ଆଦିବାସୀ ଲୋକ ତାଙ୍କ ରହିବା ପାଇଁ, ସେ ଘରକୁ ସେତେବେଳେ ଯିଏ ସାହେବ ସିଂ ବର୍ମା ତାଙ୍କ ଅନୁଷ୍ଠାନ ତରଫରୁ କରିଥିଲେ, ସେ ଲୋକାର୍ପଣ କରିଥିଲେ। ସେଇଥିପାଇଁ ତାଙ୍କୁ ଆମେ ମନେ ପକାଉଛେ। ନିଶ୍ଚିତ ଭାବରେ ତାଙ୍କ ଜୟନ୍ତୀ ପାଳନ କରିବା ଅବସରରେ ଅନେକ ପ୍ରେରଣା ପାଇବେ ଆଗାମୀ ପିଢ଼ି ଯେ ଡକ୍ଟର ଅବଦୁଲ କଲାମଙ୍କ ଭଳି, ଅବଦୁଲ କଲାମଙ୍କ ଯେଉଁ ବିଚାର ଦର୍ଶନ ଥିଲା, ତାକୁ ନିଜ ଜୀବନରେ କେମିତି ଆମେ ଚରିତାର୍ଥ କରିପାରିବା।
ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଭାରତଭୂଷଣ ପଣ୍ଡା, ସାମ୍ବାଦିକ ଭକ୍ତଚରଣ ସାହୁ, ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦଦେବ ପ୍ରସାଦ ମଲ୍ଲ, ଭୂଷଣ୍ଡପୁର ପଞ୍ଚାୟତର ସରପଞ୍ଚ ଯଯାତି କେଶରୀ ରାଉତଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଡକ୍ଟର କଲାମଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ।
ଦୀର୍ଘ 2003 ମସିହାରେ ପୂର୍ବତନ ରାଷ୍ଟ୍ରପତି ଆମର ଏଇ ରାଣୀବନ୍ଦୀ ଗାଁକୁ ଆସିଥିଲେ। ରାଣୀବନ୍ଦୀ ସାଙ୍ଗରେ ଏଠି ଅଛି ଆଉ ଗୋଟେ ଗାଁ ଖଣ୍ଡିଆବନ୍ଦୀ, ଅକବରାବାଦ ଆସିଥିଲେ ଏବଂ ଏଠି ଗରିବ ଆଦିବାସୀଙ୍କ ପାଇଁ 109ଟି ଘର ଲୋକାର୍ପିତ ହୋଇଥିଲା। ତେଣୁ ତାଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ପ୍ରୟାସ ଆମର ଅନୁଷ୍ଠାନଟି ଦୀର୍ଘ 4-5 ବର୍ଷ ହେବ ଏଠି ତାଙ୍କ ଜୟନ୍ତୀ ପାଳନ କରୁଛୁ। ଆଉ ଏ ବର୍ଷ ମଧ୍ୟ କରୋନା କଟକଣା ଯୋଗୁଁ ନିରାଡମ୍ବର ଭାବେ ଆମେ ଏଇ ପାଳନ କରୁଛୁ। ଆଉ ସେଇ ଯେଉଁଠିକି ଆସିଥିଲା, ଯେଉଁ ସଭାଟି ହେଇଥିଲା, ଆମେ ସେଇ ଜାଗାରେ କରୁ, କିନ୍ତୁ ବର୍ଷାର ଇଏ ହେତୁ ଆମେ ଏଇ ସ୍କୁଲରେ।
ଯାଜପୁର ବଡ଼ଚଣାରୁ ମନୋଜ ସାମଲଙ୍କ ସହ ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମାଠାରୁ ପ୍ରାୟ 1 କିଲୋମିଟର ଲିଟିଗୁଡ଼ା ଛକଠାରେ ଆଜି ଦିନ ପ୍ରାୟ 11ଟା ସମୟରେ ଆଗୁଳ ପଞ୍ଚାୟତ ନିଆଳି ଗ୍ରାମର ତ୍ରିଲୋଚନ ବାତ୍ରା, ତାଙ୍କ ସ୍ତ୍ରୀ ନୟନୀ ବାତ୍ରା ଓ 5 ବର୍ଷର ଝିଅ ସ୍ମୃତିରାଣୀ, 2 ବର୍ଷର ଶିଶୁ ଲକି ବାତ୍ରା ବାଇକ୍ ଯୋଗେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉଥିଲେ। ଦୁର୍ଭାଗ୍ୟବଶତଃ ମୁନିଗୁଡ଼ା ଆଡ଼ୁ ବିଷମ କଟକ ବ୍ଲକର ଡାଲିଆକୁଜି ଗ୍ରାମର ପରଶୁରାମ ଚାପ ବାଇକ୍ରେ କୁମୁଡ଼ାବାଲି ଆଡ଼କୁ ଯାଉଥିବା ସମୟରେ ଭୈରବଗଡ଼ ପଞ୍ଚାୟତ ଲିଟିଗୁଡ଼ା ଛକଠାରେ ଉଭୟ ଶ୍ରୀ ଚାମ ଓ ଶ୍ରୀ ବାତ୍ରାଙ୍କ ଗାଡ଼ି ଧକ୍କା ହୋଇଥିଲା। ଫଳରେ ଉଭୟ ଶିଶୁ ସମେତ 5 ଜଣ ଗୁରୁତର ଅବସ୍ଥାରେ ଘଟଣାସ୍ଥଳରେ ପଡ଼ିଥିଲେ। ଖବର ପାଇ ଫାୟାର ଷ୍ଟେସନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଫାୟାର ଗାଡ଼ିରେ ମୁନିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ନୟନୀ ବାତ୍ରାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ନିଜ ବ୍ୟବସ୍ଥାରେ ଘରୋଇ ଗାଡ଼ିରେ ବିଷମ କଟକକୁ ଅଧିକ ଚିକିତ୍ସା ପାଇଁ ଡାକ୍ତର ରେଫର କରିଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ 108 ଆମ୍ବୁଲାନ୍ସ ରାୟଗଡ଼ା ଛଡ଼ା ବିଷମ କଟକ ଦିଆଯିବ ନାହିଁ ବୋଲି କର୍ତ୍ତୃପକ୍ଷ କହିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବିଳମ୍ବ ହେଲେ ମଧ୍ୟ ପୁଲିସ ଖବର ପାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଏସ୍ଆଇ ଚନ୍ଦ୍ରମା ଶବର ତଦନ୍ତ କରୁଥିବା ଜଣାପଡ଼ିଛି। ମୁନିଗୁଡ଼ାରୁ ପଦ୍ମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।